ହୋଲିରେ ଅଶାନ୍ତ ହେଲା ରାଜଧାନୀର ନୟାପଲ୍ଲୀ ଗଡ଼ସାହି। ସୁରକ୍ଷା ସତ୍ତ୍ୱେ ମାତିଲେ ଅସାମାଜିକ ଯୁବଗୋଷ୍ଠୀ। ବୁଲାଇଲେ ଖଣ୍ଡା ଭୁଜାଲି ଆଉ କଲେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। କାର ଭଙ୍ଗାରୁଜା ସହ ବାଇକ୍ ଭାଙ୍ଗି ଖେଳାଇଲେ ଆତଙ୍କରାଜ। ଏନେଇ ନୟାପଲ୍ଲୀ ଥାନାରେ ହୋଇଛି 5ଟି ଅଭିଯୋଗ। ତେବେ ଅଭିଯୋଗକାରୀଙ୍କ ସୂଚନା ମୁତାବକ, ଗତକାଲି ଦିନ ପ୍ରାୟ 4ଟା ସମୟରେ କେବିଏନ୍ ଗ୍ୟାଙ୍ଗର କିଛି ଅସାମାଜିକ ଯୁବକ ଖଣ୍ଡା ଭୁଜାଲି ଧରି ନୟାପଲ୍ଲୀ ବ୍ରିଟ୍ କଲୋନୀ ପଟୁ ଆସିଥିଲେ। ପରେ ନୟାପଲ୍ଲୀ ଗଡ଼ସାହି ପରେ ଏକ ପାର୍ଟି ଅଫିସ ସାମ୍ନା ଦେଇ ଯିବା ପରେ ପୋଖରୀ ପର୍ଯ୍ୟନ୍ତ ଆତଙ୍କ ଖେଳାଇ ଚାଲିଲେ। ରାସ୍ତାରେ ଯିବା ସମୟରେ ଯାହାକୁ ପାରିଲେ କଲେ ଆକ୍ରମଣ। ଯିଏ ଅବରୋଧ କଲେ ତାକୁ ହାଣି ରକ୍ତାକ୍ତ କଲେ। ଫଳରେ ଯିଏ ଦେଖିଲେ ଘରେ ଲୁଚିଲେ। ଏପରିକି କିଛି ଯୁବକଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ସହ ଘରେ ପଶି ଭଙ୍ଗାରୁଜା ଓ ଆକ୍ରମଣ କରିଥିଲେ। ଏନେଇ ପ୍ରାୟ 6ରୁ 7 ଜଣ ପୁରୁଷ, ମହିଳା ଓ ଯୁବକ ଆହତ ହୋଇଥିବା ବେଳେ କାର ଗୋଟିଏ, ବାଇକ୍ ଗୋଟିଏ, କିଛି ଘରର କବାଟ ଭାଙ୍ଗି ଗୁଣ୍ଡାରାଜ ଚଲାଇଥିଲେ। ତେବେ ଏନେଇ ଆହତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ କିଛି ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ହେଉଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।